ଡିୟର ଷ୍ଟୁଡେଣ୍ଟସ୍, ଆଜି ମୁଁ ତୁମମାନଙ୍କୁ ଆମ ପରିବେଶ ବିଷୟରେ ତୁମମାନଙ୍କୁ ପଢ଼ାଇବି। ପ୍ରଥମେ ଆମେ ଜାଣିବା ଦରକାର, ପରିବେଶ କହିଲେ କ'ଣ? ପରିବେଶ କହିଲେ କ'ଣ ଆମକୁ ବୁଝିବା ପାଇଁ ପଡ଼ିବ। ପରିବେଶ କହିଲେ ଆମେ ଆମ ଚତୁଃପାର୍ଶ୍ୱରେ ଯାହା ଯାହା ଦେଖୁ, ସେଇଟା ହେଲା ଆମ ପରିବେଶ। ଆମ ପରିବେଶରେ ଆମେ କ'ଣ ଦେଖୁ? ତମେ କହିବ ଗଛ, ପାହାଡ଼, ନଈ, ନାଳ, ଘର, ଗାଈ ଗୋରୁ, ପ୍ରତ୍ୟେକ ଜିନିଷକୁ ତମେ ଦେଖିବ। ତମ ଚତୁଃପାର୍ଶ୍ୱ ଯେଉଁ ଯେଉଁ ଜିନିଷକୁ ତମ ଆଖି ଦୃଷ୍ଟିରେ ବା ଆଖି ଆଗ ସାମ୍ନାରେ ଆସେ, ସେଇଟା ହେଉଛି ପରିବେଶ। ତେଣୁ ପରିବେଶ ହେଉଛି ସମସ୍ତ ଜିନିଷ। ହୁଏତ ତମେ କହିବ ଯେ ସମସ୍ତ ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ, ସମସ୍ତ ଜିନିଷକୁ ଧରି ପରିବେଶ ଗଠିତ। ଏଇ ପରିବେଶ ହେଉଛି ବୃକ୍ଷଲତାମାନଙ୍କୁ ନେଇକି ଗଠିତ। ପରିବେଶ ହେଉଛି ସମାଜକୁ ନେଇ ଗଠିତ, ମଣିଷକୁ ନେଇ ଗଠିତ। ଏଇ ସମସ୍ତ ଜିନିଷକୁ ନେଇ ପରିବେଶ ଗଠିତ। ଏଇ ପରିବେଶ ଦିବସ ସରକାରଙ୍କ ଦ୍ୱାରା ଜୁନ 5 ତାରିଖରେ ପାଳନ କରାଯାଉଛି। ତେଣୁ ପରିବେଶକୁ ଆମମାନେ ଏଇ ପରିବେଶ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମମାନେ ଆମ ପରିବେଶକୁ କିପରି ଭାବରେ ଭଲରେ ରଖିବା ଏବଂ ପରିବେଶ ଭଲ ରହିଲେ ଆମେ କ'ଣ ହେଇପାରିବା। ତେଣୁ ପରିବେଶ ବିଷୟରେ ଆମର ସମ୍ୟକ ଧାରଣା ଆସିବା ଦରକାର। ତେଣୁ ଆଜି ଆମେ ପରିବେଶ ପଢ଼ିବା। ପରିବେଶ କହିଲେ ମୁଁ କହିଲି ଯେ ଆମ ଚତୁଃପାର୍ଶ୍ୱରେ ସମସ୍ତ ଜିନିଷକୁ ନେଇ ପରିବେଶ ଗଠିତ। ତାହେଲେ ଭୌତିକ ପରିବେଶ କ'ଣ ଲେଖାଛି? ଭୌତିକ ପରିବେଶ, ଭୌତିକ କହିଲେ ପ୍ରାକୃତିଗତ, ଭୂ ଭୌ ଭୂରୁ ଭୌତିକ। ତେଣୁ ଜଳ, ସ୍ଥଳ, ବାୟୁମଣ୍ଡଳକୁ ନେଇ ଭୌତିକ ପରିବେଶ ଗଠିତ। ଜଳ, ସ୍ଥଳ, ବାୟୁ, ଏଇଟା କ'ଣ ମଣିଷ ତିଆରି କରେ କି? ନା, ମଣିଷ ତିଆରି କରିପାରିବ ନାହିଁ। ତେଣୁ ଏଇ ସମସ୍ତ ଜଳ, ସ୍ଥଳ, ବାୟୁକୁ ନେଇ ପରିବେଶ ମଧ୍ୟ ଗଠିତ ଏବଂ ଭୌତିକ ପରିବେଶ ଗଠିତ। ଆମେ ହେଉଛୁ ପ୍ରାକୃତିଗତ। ପ୍ରକୃତିରୁ ଯେଉଁ ଜିନିଷ ସୃଷ୍ଟି ବା ଯେଉଁ ଜିନିଷ ଗଠନ ହେଇଛି, ତାକୁ ଆମେ ଭୌତିକ ପରିବେଶ କହିବା। ଏଇ ପରିବେଶ ବା ଏଇ ଭୌତିକ ପରିବେଶକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ଉଷ୍ଣମଣ୍ଡଳ, ଦୁଇ ବାରିମଣ୍ଡଳ, ତିନି ବାୟୁମଣ୍ଡଳ, ଚାରି ଜୈବ ମଣ୍ଡଳ। ଏଇ ଉଷ୍ଣମଣ୍ଡଳ କ'ଣ କୁହାହେଇଛି? ପୃଥିବୀର ଉପରି କଠିନ ଭାଗକୁ ଉଷ୍ଣମଣ୍ଡଳ କୁହାଯାଏ, ଯେଉଁଟାକୁ ଆମେ ଭୂତ୍ୱକ କହୁଛୁ। ପୃଥିବୀର କଠିନ ଉପରି ଭାଗ, ସେଇଟା କଠିନ ଜିନିଷର ଗଠିତ। ଏବେ ମୁଁ ତୁମକୁ କହିଛି, ପୃଥିବୀରେ କେଉଁ କେଉଁ ଜିନିଷ ତମେ ଦେଖୁଛ? ତମେ କହିବ ଆମେ ଦେଖୁଛୁ ପାହାଡ଼, ସେ ଉପରେ ନଦୀ ଅଛି, ନାଳ ଅଛି, ଆଉ ରାସ୍ତାଘାଟ ଅଛି, ଆଉ ଏଇ ସମସ୍ତ ମୃତ୍ତିକା ଅଛି। ଏଇ ସମସ୍ତକୁ କୁହାଯିବ ଉଷ୍ଣମଣ୍ଡଳ। ପୃଥିବୀର କଠିନ ଭାଗ ବା ମୃତ୍ତିକା ସ୍ତରକୁ ଆମେ ସାଧାରଣତଃ କ'ଣ ଉଷ୍ଣମଣ୍ଡଳ କହୁଛୁ। ଏଇ ଉଷ୍ଣମଣ୍ଡଳରେ ଲୋକମାନେ ଯିବା ଆସିବା କରନ୍ତି, ମଣିଷ ଘର ତିଆରି କରେ, ଆଉ ମଣିଷ, ଗଛଲତା, ସମସ୍ତ ଜୀବଜନ୍ତୁ ଏଇ ଉଷ୍ଣମଣ୍ଡଳରେ ଅଛି। ସମସ୍ତ ଉଦ୍ଭିଦ, ପ୍ରାଣୀ, ନଦୀ, ନାଳ, ଜଳଚର ସମସ୍ତ ଜିନିଷ ଏଇଠି ଆମେ ଦେଖୁଛୁ। ସାଧାରଣତଃ ପୃଥିବୀର କଠିନ ଉପରିଭାଗକୁ ଆମେ କ'ଣ କହିବା? ଉଷ୍ଣମଣ୍ଡଳ କହିବା। ଏଇ ଉଷ୍ଣମଣ୍ଡଳରେ ନଦୀ ଅଛି, ହ୍ରଦ ଅଛି, ସମୁଦ୍ର ଅଛି, ଆଉ ସମସ୍ତ ଜଳରାଶି ଏଇ ଉଷ୍ଣମଣ୍ଡଳରେ ରହିଥାଏ। ହେଲା। ଦ୍ୱିତୀୟ ହେଉଛି ବାରିମଣ୍ଡଳ। ଆମେ ଉପରି ଭାଗଟା ପଢ଼ିଲୁ। ଏଇ ଉପରେ ଉଷ୍ଣମଣ୍ଡଳରେ ମଧ୍ୟ ଆମେ ଦେଖୁଛୁ ପାହାଡ଼, ମାଳଭୂମି, ସମତଳ ଭୂମି, ଖଣିଜ, ଚାଷ ଜମି, ଉପତ୍ୟକା ଉଷ୍ଣମଣ୍ଡଳରେ। ଆଉ ସେଇ ଉଷ୍ଣମଣ୍ଡଳରେ ମଧ୍ୟ ତମେ କହିବ, ସାର୍, ନଦୀ ଅଛି, ନାଳ ଅଛି, ସମୁଦ୍ର। ହଁ, ଅଛି, କିନ୍ତୁ ଉଷ୍ଣମଣ୍ଡଳକୁ ପାହାଡ଼ ମାନେ ମୃତ୍ତିକାର କଠିନ ଭାଗ, ଯେଉଁଟା ପାହାଡ଼, ମାଳଭୂମି, ସମତଳ ଭୂମି, ଖଣିଜ ପଦାର୍ଥ, ଚାଷ ଜମି, ଉପତ୍ୟକାକୁ ଉଷ୍ଣମଣ୍ଡଳ କୁହାଯାଇଥାଏ। ଆଉ ବାରିମଣ୍ଡଳ, ଏବେ ଆମେ ଦେଖିବା ବାରିମଣ୍ଡଳ। ବାରି କହିଲେ ଜଳ। ପୃଥିବୀର କେତେ ଭାଗ ଜଳ, କେତେ ଭାଗ ସ୍ଥଳ? ପୃଥିବୀର ଆମେ 7 ଭାଗ ଜଳ କହିବା ଆଉ 3 ଭାଗ ସ୍ଥଳ କହିବା, ଯେଉଁଟାକୁ 7 ଭାଗ ବାରିମଣ୍ଡଳ କହିବା। ଏଇ ବାରିମଣ୍ଡଳଟା କ'ଣ? ସେଇ ଭିତରେ ନଦୀ, ହ୍ରଦ, ସମୁଦ୍ର, ସମସ୍ତ ଜଳରାଶି ହେଉଛି ବାରିମଣ୍ଡଳ। ବାରିମଣ୍ଡଳ ଆମେ ଦେଖିଲୁ ଉଷ୍ଣମଣ୍ଡଳ ଏବଂ ବାରିମଣ୍ଡଳ। ଏଇ ବାରିମଣ୍ଡଳ ହେଉଛି ଜୀବଜନ୍ତୁ ବାରିମଣ୍ଡଳଠୁ ଜଳ ନେଇ ବଞ୍ଚିଥାଏ। ତେଣୁ ଏଇଟା ହେଉଛି ବାରିମଣ୍ଡଳ। ସମସ୍ତ ଉଦ୍ଭିଦ ପ୍ରାଣୀ ଏଇ ବାରିମଣ୍ଡଳ ଉପରେ ନିର୍ଭର କରନ୍ତି। ଯଦି ବାରିମଣ୍ଡଳ ରହିବ ନାହିଁ, ଉଦ୍ଭିଦ ପ୍ରାଣୀ ରହିପାରିବେ ନାହିଁ। ତେଣୁ ବାରିମଣ୍ଡଳ ଉଦ୍ଭିଦ ପ୍ରାଣୀ ପାଇଁ ଏକାନ୍ତ ଆବଶ୍ୟକ। ଆମେ ଦେଖିଲୁ ଉଷ୍ଣମଣ୍ଡଳ ଗଲା, ବାରିମଣ୍ଡଳ। ଏବେ ଦେଖିବା ବାୟୁମଣ୍ଡଳ। ପୃଥିବୀର ସମସ୍ତେ ଆମେ ଦେଖୁଛୁ ଯେ ବାୟୁମଣ୍ଡଳ, ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ଯାଏ ବାୟୁମଣ୍ଡଳ ଅଛି ବୋଲି ତମେ ଜାଣିଛ? ଆମେ ଦେଖୁଛୁ, ପୃଥିବୀରୁ ଆମେ ଯେତେ ଉପରକୁ ଉପରକୁ ଯିବା, ବାୟୁମଣ୍ଡଳଟା ତାର ଆବରଣଟା, ତାର ସ୍ତରଟା କମି କମି ଆସେ ଏବଂ ଧୀରେ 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 ଉପରକୁ ପତଳା ହେଇଯାଏ ବା ଉପରେ ଆଉ ତାର ବାୟୁମଣ୍ଡଳ ନାହିଁ ନଥାଏ। ତେଣୁ ଆମେ ଦେଖିବା ଯେ ବାୟୁମଣ୍ଡଳ, ଏଇଟା ହେଉଛି ବାୟୁମଣ୍ଡଳ। ଏଇ ବାୟୁ ପୃଥିବୀର ସମସ୍ତ ଏଇ ଗ୍ୟାସୀୟ ଆବରଣ, ପୃଥିବୀର ଗ୍ୟାସୀୟ ଆବରଣ ହେଉଛି ବାୟୁମଣ୍ଡଳ। ଆଉ ଏଇ ଗ୍ୟାସୀୟ ମଣ୍ଡଳରେ କ'ଣ ଅଛି? ଗ୍ୟାସ୍ ଅଛି, ଧୂଳିକଣା ସମସ୍ତ। ଆମେ ବାୟୁମଣ୍ଡଳ କେଉଁ କେଉଁ ଗ୍ୟାସକୁ ନେଇକି ଗଠିତ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଧୂଳିକଣା ଅଛି, ଗ୍ୟାସ୍ ଅଛି। ଏଇ ସମସ୍ତକୁ ଆମେ କହିବା ବାୟୁମଣ୍ଡଳ। ସେ ଯେ ଜଳୀୟ ବାଷ୍ପ ଅଛି, ଆଉ ସେଇଟା କ'ଣ ହବ? ଏଇ ବାୟୁମଣ୍ଡଳରେ ମେଘ ତିଆରି ହବ। ଆଉ ଏ ବାୟୁମଣ୍ଡଳରେ ଆଉ ସମସ୍ତେ ଆମେ ଦେଖୁଛୁ ଯେ ବାୟୁମଣ୍ଡଳରେ ହିଁ କୌଣସି ଆମ ଏରୋପ୍ଲେନ୍ କିମ୍ବା ସମସ୍ତ କାରବାର ଏଇ ବାୟୁମଣ୍ଡଳରେ ହୋଇଥାଏ। ତାହେଲେ ଆମେ ଦେଖିଲୁ ଉଷ୍ଣମଣ୍ଡଳ ଗଲା, ବାରିମଣ୍ଡଳ ଗଲା ଏବଂ ବାୟୁମଣ୍ଡଳ ଗଲା। ଏଇ ବାୟୁମଣ୍ଡଳ ମଧ୍ୟ ମଣିଷ ପାଇଁ ଆବଶ୍ୟକ। ଜୀବନ ଧାରଣ ପାଇଁ ଆମେ ବାୟୁମଣ୍ଡଳକୁ ବା ବାୟୁକୁ ଆମେ ନିର୍ଭର। ଉଦ୍ଭିଦ ମଧ୍ୟ ଦରକାର ଆଉ ପ୍ରାଣୀ ମଧ୍ୟ ଏହି ବାୟୁମଣ୍ଡଳ ଦରକାର। ତାପରେ ଦେଖିବା 4 ହେଉଛି ଜୈବମଣ୍ଡଳ। ଜୈବ କହିଲେ ଜୀବ, ଜୀବମାନଙ୍କର ମଣ୍ଡଳ। ଉଦ୍ଭିଦ ମଧ୍ୟ ଜୀବ ଏବଂ ଆମେ ମଧ୍ୟ, ମଣିଷ ମଧ୍ୟ ଜୀବ। ଉଦ୍ଭିଦ ଏବଂ ପ୍ରାଣୀ ଏଇ ଦୁଇଟାକୁ ଜୈବମଣ୍ଡଳ କୁହାଯାଏ। ସମସ୍ତ ଉଦ୍ଭିଦ, ସମସ୍ତ ପ୍ରାଣୀ ଏହି ଜୈବମଣ୍ଡଳ ଉପରେ ନିର୍ଭର। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ସମ୍ବନ୍ଧ ଯେଉଁଠି ଥାଏ, ସେଇଟାକୁ ଜୈବମଣ୍ଡଳ କୁହାଯାଏ। ତେଣୁ ଆମେ ଦେଖିବା ଯେ ଉଷ୍ଣମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଏଇ ସମସ୍ତ ମଣ୍ଡଳ ଜୈବମଣ୍ଡଳ ଉପରେ ନିର୍ଭର କରିଥାନ୍ତି। ଦେଖନ୍ତୁ, ଏବେ ଯଦି ଆମେ ଦେଖିବା ଗୋଟିଏ ଗଛ ଜୈବମଣ୍ଡଳ, ଉଷ୍ଣମଣ୍ଡଳରେ ଯେଉଁ ଗଛ ଅଛି, ସେ ଗଛ କ'ଣ କରିଥାଏ? ସେ ଉଦ୍ଭିଦ ବାରିମଣ୍ଡଳକୁ ନିର୍ଭର କରିବ, ବାୟୁମଣ୍ଡଳ ଜୈବମଣ୍ଡଳକୁ ନିର୍ଭର କରିବ। ଏଇ ଜୈବମଣ୍ଡଳର ସମସ୍ତ ଜିନିଷ, ବାୟୁମଣ୍ଡଳ, ବାରିମଣ୍ଡଳ, ଉଷ୍ଣମଣ୍ଡଳ, ଏଇ ସମସ୍ତ ଜିନିଷ ଜୈବମଣ୍ଡଳରେ ରହିବା ଆବଶ୍ୟକ। ଯଦି ଏଇ ଉଦ୍ଭିଦ, ପ୍ରାଣୀ, ସମସ୍ତ ପରିବେଶକୁ ଆମେ ଏଇ ଜୈବମଣ୍ଡଳ ଭିତରେ ଅଛୁ, ତେଣୁ ତାକୁ କହିବା ଯେଉଁଠି ଉତ୍ତମ ସମ୍ବନ୍ଧ ଅଛି, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ସମ୍ବନ୍ଧ ଅଛି, ତାହାକୁ ଆମେ କହିବା ପରିସଂସ୍ଥା। ପରିସଂସ୍ଥା କହିଲେ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଉତ୍ତମ ସମ୍ପର୍କ ଯେଉଁଠି ଥାଏ, ତାହାକୁ ଆମେ କହିବା ଏକ ପରିସଂସ୍ଥା। ଯେମିତି ଆମେ ଦେଖିବା ଗୋଟିଏ ପୋଖରୀରେ, ସେ ପୋଖରୀରେ ଉତ୍ତମ ପରିସଂସ୍ଥା କହିବା। ଯଦି ପୋଖରୀ ସୁନ୍ଦର ଅଛି, ସେଇଟା କ'ଣ କରିଥିବ? ଦଳ ଥିବ, ବେଙ୍ଗ ଥିବ, ଆଉ ବତକମାନେ ଥିବେ, ଆଉ ଛୋଟ ଛୋଟ ପ୍ରାଣୀମାନେ ଥିବେ, ମାଛ ଥିବ, ଗଛ ଥିବ, ଛୋଟ ଛୋଟ ଉଦ୍ଭିଦ। ଏଇଟା ହିଁ ଉତ୍ତମ ପରିସଂସ୍ଥା। ଉଦ୍ଭିଦ ବଞ୍ଚିବା ପାଇଁ ବାୟୁମଣ୍ଡଳରୁ ତାର ଖାଦ୍ୟ ଗ୍ରହଣ କରେ, ଜଳରୁ ଜଳ ଗ୍ରହଣ କରି ତା ପାଇଁ ଖାଦ୍ୟ ପ୍ରସ୍ତୁତ କରେ ଏବଂ ସେଇ ସମସ୍ତ ଜିନିଷକୁ ଏକ ଉତ୍ତମ ପରିସଂସ୍ଥା କୁହାଯାଏ। ତେଣୁ ଏଇ ଉତ୍ତମ ପରିସଂସ୍ଥା ବା ଉତ୍ତମ ପରିବେଶକୁ ମଣିଷ ହିଁ ଠିକ ଭାବରେ କରିପାରିବ। ତେଣୁ ତାକୁ କହିବା ମାନବୀୟ ପରିବେଶ। କ'ଣ କହିବା? ତାକୁ କହିବା ମାନବୀୟ ପରିବେଶ। ମାନବୀୟ ପରିବେଶର ଅର୍ଥ ହେଲା, ମନୁଷ୍ୟ ଯେତେବେଳେ ତାର ପରିବେଶ ସହିତ ସଂଘର୍ଷ କରି ବଞ୍ଚିବା ପାଇଁ ଆରମ୍ଭ କଲା, ସେ ନିଜେ ପ୍ରକୃତିରୁ କେଉଁ କେଉଁ ଜିନିଷ ପାଇବ ଏବଂ କ'ଣ କ'ଣ କରି ନିର୍ଭର କରିବ, ରହିବ ଏବଂ ସମସ୍ତ ବିଷୟକୁ ସେ ଚେଷ୍ଟା କଲା। ଚେଷ୍ଟା କଲା କ'ଣ ଏବଂ ତାର ପ୍ରକୃତି ସହିତ ସେ ଲଢ଼ି ନିଜକୁ ବଞ୍ଚିବା ପାଇଁ ଚେଷ୍ଟା କଲା। ଧୀରେ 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 ସେ ଆଗ ମଞ୍ଜି ବୁଣିଲା, ମଞ୍ଜିରୁ ଖାଦ୍ୟ ପାଇଲା। ଧୀରେ ଧୀରେ ତାର ଖାଦ୍ୟ ଆବଶ୍ୟକତା ବଢ଼ିଲା, ଖାଦ୍ୟ ବିନିମୟ ବଢ଼ିଲା। ଏମିତି ହୋଇ ଧୀରେ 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 ଉନ୍ନତି ଉନ୍ନତି ହେଲା। ଆଗ ଚକ ବ୍ୟବହାର କଲା, ଚକ ଧୀରେ ଛାଡ଼ି ଆଉ ଚକ ବ୍ୟବହାର କରି ଉପରକୁ ଗଲା, ଉପରକୁ ଗାଡ଼ି ବ୍ୟବହାର କଲା। ଏମିତି ହେଇ ମଣିଷ ଶେଷରେ ଏଇ ବାୟୁମଣ୍ଡଳ ବା ଏରୋପ୍ଲେନ୍। ଏଇ ସମସ୍ତ ଜିନିଷକୁ ମାନବୀୟ ପରିବେଶ କୁହାଯାଏ। ମଣିଷ ଯେଉଁ ଜିନିଷକୁ ନିଜେ ବଞ୍ଚିବା ପାଇଁ ଚେଷ୍ଟା କରେ ବା ପ୍ରକୃତି ସହିତ ଲଢ଼ି ଏକ ଉତ୍ତମ ଭାବରେ ଯେତେବେଳେ ସେ ରହିବା ପାଇଁ ଚେଷ୍ଟା କଲା, ତାକୁ କୁହାଯାଏ ମାନବୀୟ ପରିବେଶ। ଯେଉଁ ପର୍ଯ୍ୟନ୍ତ ମଣିଷ ସଂଘର୍ଷ କରିନାହିଁ, ସେ ପର୍ଯ୍ୟନ୍ତ ସେ ମାନବୀୟ ସୃଷ୍ଟି ହେଇନାହିଁ। ଆମେ ଦେଖିଲୁ ଯେ ମଣିଷ ଜଙ୍ଗଲରେ ଥିଲା। ଧୀରେ ଧୀରେ ସେ କ'ଣ କଲା? ତାର ସମସ୍ତ ପରିବର୍ତ୍ତନ ହୋଇ ସେ ସହରୀ ଜୀବନ ଯାପନ ଆରମ୍ଭ କଲା। କ'ଣ କଲା? ଘର ତିଆରି କଲା, ଆରାମରେ ରହିବା ପାଇଁ ଚେଷ୍ଟା କଲା। ରୋଡ଼ ତିଆରି କଲା, ରୋଡ଼ରେ ଭଲରେ ରହିବା ପାଇଁ ଚେଷ୍ଟା କଲା। ଧୀରେ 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 ସେ ଏଇ ସମସ୍ତକୁ ଦେଖି ଦେଖି ସେ ଆରାମଦାୟକ ଜୀବନ ଯାପନ କରିବା ପାଇଁ ଚେଷ୍ଟା କଲା। ଏଇ ଆରାମଦାୟକ ଜୀବନ ଯାପନ ହିଁ କୁହାଯିବ ମାନବୀୟ ପରିବେଶ। ମାନବ ତାର ଚତୁଃପାର୍ଶ୍ୱକୁ ନେଇ କିପରି ଭାବରେ ସେ ରହିବ, ସେଥିପାଇଁ ସେ ଏଇ ସମସ୍ତ ଜିନିଷକୁ ଚେଷ୍ଟା କଲା ଏବଂ ବଞ୍ଚିବା ପାଇଁ ପରିବେଶ ସହିତ ସଂଘର୍ଷ କରି ସେ ରହିବା ପାଇଁ ଚେଷ୍ଟା କଲା। ତାକୁ କୁହାଯାଏ ମାନବୀୟ ପରିବେଶ। ଏଇ ମାନବୀୟ ପରିବେଶରେ ମଣିଷ ନିଜର ଆରାମଦାୟକ ଜୀବନ ଯାପନ କରିବା ପାଇଁ ପ୍ରକୃତି ସହିତ ସେ ଲଢ଼ିବା ପାଇଁ ଚେଷ୍ଟା କଲା। ତେଣୁ ତାକୁ କୁହାଯାଏ ମାନବୀୟ ପରିବେଶ। ତାହେଲେ ଆଜି ମୁଁ ତୁମମାନଙ୍କୁ ମଣ୍ଡଳ କେତେ ଭାଗ ବିଭକ୍ତ କହିଲେ ତମ କ'ଣ କହିବ? ତୁମ ପାଇଁ ପ୍ରଶ୍ନ, ମଣ୍ଡଳ କେତେ ଭାଗରେ ବିଭକ୍ତ ଆଉ ସେଇ ସମସ୍ତ ମଣ୍ଡଳ କ'ଣ କ'ଣ, ଆଉ ସମସ୍ତ ବିଷୟ ତମେ ଲେଖିବ। ଆମେ ଦେଖୁଛୁ ଏଇ ମଣ୍ଡଳ, ଆମେ ମୁଁ କହିବି ଉଷ୍ଣମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୈବମଣ୍ଡଳ। ଏଇ ତିନୋଟି ମଣ୍ଡଳର ମୁଖ୍ୟ ହେଉଛି ଜୈବ ମଣ୍ଡଳ। ଜୈବମଣ୍ଡଳ କ'ଣ କରେ? ଜୈବମଣ୍ଡଳରେ ଯେକୌଣସି ଉଦ୍ଭିଦ ବାୟୁମଣ୍ଡଳରୁ ତାର ଖାଦ୍ୟ ଆଣିବ, ବାୟୁମଣ୍ଡଳରୁ ଜଳ ଆଣିବ ଏବଂ ଉଷ୍ଣମଣ୍ଡଳରେ ସେ ବଞ୍ଚିବ। ଏଇ ତିନୋଟି ମଣ୍ଡଳ ହିଁ ସମସ୍ତ ହେଉଛି ମୁଖ୍ୟ ଜିନିଷ ହେଉଛି ଜୈବ ମଣ୍ଡଳ। ତେଣୁ ଆମକୁ ଏଇ ସମସ୍ତ ବିଷୟ, କେଉଁ ମଣ୍ଡଳରେ କେଉଁ ଜିନିଷ ଅଛି, କ'ଣ ତାର କାର୍ଯ୍ୟ, ଆମକୁ ନିର୍ଭର କରି ରହିବା ପାଇଁ ପଡ଼ିବ। ତେଣୁ ଆମକୁ ପ୍ରତ୍ୟେକ ବିଷୟକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ତୁମ ପାଇଁ ପ୍ରଶ୍ନ, ମଣ୍ଡଳ କେତେ ଭାଗରେ ବିଭକ୍ତ ଏବଂ କ'ଣ କ'ଣ? ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ମନେ ରଖିବା ଦରକାର। Thank you.